ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପୁଷ୍ପା। ମୁଁ ଜଣେ ବିଧବା ନାରୀ। ମୋର ଗୋଟେ ଜବାନ ପୁଅ ଅଛି। ମୋର ବୟସ ଏବେ 40 ବର୍ଷ, କିନ୍ତୁ ମୁଁ ଏବେ ବି ବହୁତ ହଟ୍ ଆଉ ସେକ୍ସି ଲାଗେ। ମୋ ଫିଗରରୁ ଜମା ଜଣାପଡ଼େ ନାହିଁ, ମୁଁ ବହୁତ ୟଙ୍ଗ ଲାଗେ ମୋ ବୟସ ତୁଳନାରେ। କାରଣ ମୁଁ ସବୁବେଳେ ୟୋଗା କରିବା ସହିତ ଏକ୍ସରସାଇଜ୍ କରେ ନିଜକୁ ଫିଟ୍ ରଖିବା ପାଇଁ। ମୋ ହାଇଟ୍ 5 ଫୁଟ 6 ଇଞ୍ଚ ଆଉ ମୋ ବଡି ପୁରା ଲହୁଣୀ ପରି ଚିକ୍କଣ। ଯେତେବେଳେ ମୁଁ ଟାଇଟ୍ ଡ୍ରେସ୍ ପିନ୍ଧେ, ମୋ ଭଣ୍ଡା ଓ ପଛ ପୁରା ବାହାରକୁ ଦେଖାଯାଏ। ମୁଁ ହୃଷ୍ଟପୃଷ୍ଟ ଦେହ ସହ ଗୋଟେ ବଡ଼ ପେଥେଇଟିଏ। ମୁଁ ଅନେକ କଦଳୀରୁ ପେଲା ଖାଇଛି, ସେଥିପାଇଁ ମୁଁ ସବୁବେଳେ ମୋ କଣାର ଧ୍ୟାନ ରଖେ। ମୁଁ ଜଣେ ବିଧବା, ତେଣୁ ମୁଁ ଏଇ କାମ କରି ମୋ ନିଜ ଦେହର ଜ୍ୱାଳାକୁ ଶାନ୍ତ କରେ। ଏଇ ଘଟଣାଟି କିଛି ସମୟ ପୂର୍ବର। ମୋ ସ୍ୱାମୀ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ, ଯାହାର ବେଶୀ କିଛି ଫାଇଦା ମୁଁ ପାଇନାହିଁ। ବ୍ୟାଙ୍କରେ ଯେଉଁ ପଇସା ମୋତେ ମିଳିବା କଥା ସେ ବି ମିଳିଲାହିଁ। ସେଇ କମ୍ପାନୀରୁ ମୋତେ ଏତିକି ଫାଇଦା ମିଳିଲା କି ମୋ ପୁଅର ଗ୍ରାଜୁଏସନ୍ ସରିବାରେ ତା'ର ସେହି କମ୍ପାନୀରେ ଜବ୍ ହେଇଗଲା। ମୋ ପୁଅର ଜବ୍ ହେଇଗଲା ପରେ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ସେ ଜବ୍ କରିବାର କିଛି ଦିନ ପରେ ମୁଁ ନୋଟିସ୍ କଲି ସେ ସବୁଦିନ ମଦ ପିଉଛି ଓ ବୋଧହୁଏ ସେ ମୁଠି ବି ମାରୁଥିବ। ଏକଥା ମୁଁ ସେଇଦିନ ଜାଣିବାକୁ ପାଇଲି ଯେଉଁଦିନ ମୁଁ ତା ରୁମ୍ ସଫା କରୁଥିଲି। ତା ବେଡ଼୍ ତଳୁ ମଦ ବୋତଲ ସହ ଏକ କପଡ଼ା ପାଇଲି, ଯାହାର କିଛି ଅଂଶ ହାର୍ଡ଼ ଥିଲା। ଛୁଇଁବାରୁ ତା ମାଲ ପରିକା ଲାଗୁଥିଲା। କିନ୍ତୁ ମୁଁ ତାକୁ କିଛି କହିଲି, କାରଣ ମୁଁ ଜାଣିଛି ଯେବେ ପୁରୁଷ ପୁଅମାନେ ଯବାନ ହେବେ ତା'ର ଲକ୍ଷଣ ଜାଣିପାରନ୍ତି, ସେମାନେ ନିଜକୁ ବହୁତ ବଦଳେଇ ଦିଅନ୍ତି। ଏକଥା ମୋ ପୁଅ ସହ ବି ହେଉଥିଲା। ମୋ ପୁଅ ସହ ମୋର ବହୁତ କମ୍ କଥା ହୁଏ, କାରଣ ସେ ସାରାଦିନ ଅଫିସରେ ରୁହେ ଆଉ ମୁଁ ଘରେ ରୁହେ। ଯେତେବେଳେ ସେ ଘରକୁ ଆସେ ସେତେବେଳେ ମୁଁ ଟିଭି ଦେଖୁଥାଏ। ଖାଇବା ସମୟରେ ଆରାମ ଆମର କଥା ହୁଏ, ନଚେତ୍ ଯଦି କିଛି କାମ ଥାଏ ମୋର କିମ୍ବା ତା'ର ମୋ ପାଖରେ କାମ ସେବେ କଥା ହୁଏ। ସେ ତା ରୁମ୍କୁ ଚାଲିଯାଏ ଆଉ ମୁଁ ମୋ କାମରେ ଲାଗିଯାଏ। ଗୋଟେ ଦିନ ରାତି 11ଟା ହେବ, ମୋ ପୁଅ ତପନକୁ ମୁଁ ଅନେକ ଥର ଫୋନ୍ କରିଲି, କିନ୍ତୁ ସେ ମୋ ଫୋନ୍ ଗୋଟେ ଥର ବି ରିସିଭ୍ କରୁନଥିଲା। ମୋର ସେ ଗୋଟିଏ ବୋଲି ପୁଅ, ତେଣୁ ବହୁତ ଟେନସନ୍ ହେଇଗଲି। କିନ୍ତୁ ସେ ଜାଣିଶୁଣି ମୋ ଫୋନ୍ ଉଠାଉନଥିଲା। ସେ ରାତି 11ଟାରେ ଘରକୁ ଆସିଲା। ମୁଁ ସେଇଦିନ ଖାଇ ବି ନଥିଲି, କାରଣ ମୁଁ ଭାବିଥିଲି ସବୁଦିନ ପରିକା ତା ସହ ମିଶି ଡିନର୍ କରିବି। କିନ୍ତୁ ସେ ଜଲ୍ଦି ଆସିଲା ନାହିଁ। ସେ ଆସିବା ମାତ୍ରେ ମୁଁ ତାକୁ ପଚାରିଲି, କେଉଁଠି ଥିଲୁ ତୁ ଏତେ ସମୟ ପର୍ଯ୍ୟନ୍ତ? ସେ ଯେତେବେଳେ ଝୁଲି କରି ଆସିଲା, ମୁଁ ବୁଝିଗଲି ସେ ବହୁତ ମଦ ପିଇ ଦେଇଛି। ମୁଁ ଆଉ ତାକୁ କିଛି ନ ପଚାରିକି ମୁଁ ତାକୁ ସମ୍ଭାଳି ନେଇ ତା ରୁମ୍ରେ ଛାଡ଼ି ଦେଇ ଆସିଲି। ଯେତେବେଳେ ମୁଁ ତାକୁ ସମ୍ଭାଳୁଥିଲି, କେତେବେଳେ ତା'ର ହାତ ମୋ ଭଣ୍ଡାରେ ଲାଗୁଥିଲା ତ କେତେବେଳେ ମୋ ପଛରେ। ମୋର କହିବା ଉଚିତ ନୁହେଁ, କିନ୍ତୁ ଗୋଟେ ମରଦର ସ୍ପର୍ଶରେ, ସେ ପୁଣି ମୋ ସମ୍ବେଦନଶୀଳ ଅଙ୍ଗରେ ପାଇ ମୋର ଲୋମ ଟାଙ୍କୁରି ଉଠୁଥିଲା। ମୋର ଏକ ବର୍ଷ କି କମ ନିଆଁକୁ ମୋ ପୁଅ ସେଦିନ ଉଜାଗର କରିଦେଇଥିଲା। ମୁଁ ପୁଣି ଥରେ ସେ କାମନାର ନିଆଁରେ ଜଳିବା ପାଇଁ ଚାହୁଁଥିଲି। ମୋର ଉତ୍ତେଜନା ବଢ଼େଇ ଚାଲିଥିଲା। ତାକୁ ମୁଁ ତା ରୁମ୍ରେ ଛାଡ଼ି ମୁଁ ମୋ ରୁମ୍କୁ ଆସି ମୋ କଣାକୁ ଆଙ୍ଗୁଠି ମାରି ମୋ କଣାରୁ ପାଣି ବାହାର କରିଲି ଆଉ ନ ଖାଇ ଶୋଇପଡ଼ିଲି। ତା ପରଦିନ ସକାଳୁ ମୁଁ ଚା ପିଉଥିଲି। ସେଦିନ ସଣ୍ଡେ ଥିଲା। ସେ ଡେରିରେ ଶୋଇକି ଉଠିଲା। ସେ ମୋ ପାଖକୁ ଆସି କହିଲା, ମମି, କାଲି ପାଇଁ ସରି, କାଲି ମୁଁ ବହୁତ ପିଇ ଦେଇଥିଲି। ମୁଁ କହିଲି, ଏ ବୟସରେ ଏମିତି ହୁଏ। ଦେଖେ, ତୁ ବାହାରେ ପିଇବା ଠାରୁ ଭଲ ତୁ ଘରେ ପିଇ। ମୁଁ ତୋତେ ଥୋଡ଼ିନା ଖରାପ ଭାବୁଛି।
ଏଇ ବୟସରେ ପ୍ରାୟ ସମସ୍ତଙ୍କର ଏଇ ଭୁଲ କରନ୍ତି। ମୋ ମୁହଁରୁ ସେ କଥା ଶୁଣି ତାକୁ ଟିକେ ଭଲ ଲାଗିଲା। ମୁଁ ତାକୁ ପଚାରିଲି, ତୁ ଏତେ ବେଶୀ କ'ଣ ପାଇଁ ପିଇଲୁ? ସେ କହିଲା, ମମି, ତୁମେ ସେଦିନ ବୁଝିପାରିବ ନାହିଁ। ମୁଁ ତାକୁ କହିଲି, ଦେଖେ, ମୋତେ ତୁ ମମି ନ ଭାବିକି ତୋ ଫ୍ରେଣ୍ଡ ଭାବେ। ତୁ ଯେଉଁ ବୟସ ଦେଇ ଗତି କରୁଛୁ, ମୁଁ ସେଇ ବୟସ ଦେଇ ଆସିସାରିଛି। ସେଥିପାଇଁ ସେ ଚୁପଚାପ ସବୁ କଥା କହ। ମମି, ମୋତେ ଗୋଟେ ଗାର୍ଲଫ୍ରେଣ୍ଡ ଥିଲା। ମୁଁ ତାକୁ ସେକ୍ସ ପାଇଁ କହିଲି, କିନ୍ତୁ ସେ ମୋ ସହ ନ କରିବା ପାଇଁ ମନା କରିଦେଲା। କିନ୍ତୁ ଏବେ ଅନ୍ୟ ସହ ରାସଲୀଳା କରୁଛି। ମୁଁ ତାକୁ କାଲି ଧରିନେଲି, ଯେଥିପାଇଁ ମୁଁ କାଲି ବହୁତ ଦୁଃଖୀ ଥିଲି ଓ ପିଇଦେଲି। ମୁଁ ତାକୁ କହିଲି, ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ କୌଣସି ଜିନିଷରେ କମ୍ ହେବା ପାଇଁ ଦେବି ନାହିଁ। ଏତିକି ଶୁଣି ସେ ତୁରନ୍ତ ଭାବୁକ ହୋଇଗଲା। ସେ ମୋତେ କୁଣ୍ଢାଇ ନେଇ ତା ଓଠରେ ମୋ ଓଠକୁ ରଖି କିସ୍ କରିବାରେ ଲାଗିଲା। ମୁଁ ବି ଉତ୍ତେଜିତ ହୋଇଗଲି। ମୁଁ ବି ତା'ର ସାଥ ଦେବାରେ ଲାଗିଲି। ମୁଁ ବି ତାକୁ କିସ୍ କରିବାରେ ଲାଗିଲି। ତାପରେ ମୁଁ ତା'ର ଟି ସାର୍ଟ ଖୋଲିଦେଲି ଏବଂ ତା ଛାତିକୁ ଚୁଚୁମିବାରେ ଲାଗିଲି। ତାପରେ ମୁଁ ତାକୁ ଖୋଲିଦେଲି ଓ ତା'ର ଅଣ୍ଡରୱେୟାର ଖୋଲି ତାକୁ ପୂରା ଫୁଙ୍ଗୁଳା କରିଦେଲି। ତା କଦଳୀକୁ ହାତରେ ନେଇ ଆଉଁସିବାରେ ଲାଗିଲି। ତାପରେ ତା'ର କଦଳୀକୁ ପାଟିରେ ପୂରେଇ ଚୁଚୁମିବାରେ ଲାଗିଲି। ତା ମୁହଁରୁ ଆ ଆ ଆ ଚିତ୍କାର ବାହାରିବାରେ ଲାଗିଲା। ମୁଁ ତା କଦଳୀକୁ ପାଟିରେ ପୂରେଇ ଜୋର ଜୋରରେ ଆଗପଛ କରି ଆ ଆ କରୁଥିଲି। ତାପରେ ତା'ର ପୂରା କପଡ଼ା ମୁଁ ଗୋଟେ ଝଟକାରେ ଖୋଲିଦେଲି। ମୁଁ ବି ତା ଆଗରେ ପୂରା ଫୁଙ୍ଗୁଳା ହୋଇଗଲି। ସେ ମୋର ଦୁଇ ଭଣ୍ଡାକୁ ପାଟିରେ ପୂରେଇ ଅଦଳ ବଦଳ କରି ଚୁଚୁମିବାରେ ଲାଗିଲା। ମୋ ମୁହଁରୁ ଖାଲି ଆ ଆ ଓ ଉ ଉ ଚିତ୍କାର ବାହାରୁଥାଏ। ସେ ଜୋରେ ଜୋରେ ମୋ ଭଣ୍ଡାକୁ ଚୁଚୁମିଥିଲା ଆଉ ମୁଁ ତା'ର ମୁଣ୍ଡକୁ ଆଉଁସି ଚିତ୍କାର ବାହାର କରୁଥିଲି। ମୁଁ ସୋଫା ଉପରେ ଗୋଡ଼କୁ ମେଲେଇ ଶୋଇଗଲି। ସେ ତା'ର ଜିଭରେ ମୋ କଣାକୁ ଚାଟିବାରେ ଲାଗିଲା। ମୋତେ ବହୁତ ଭଲ ଲାଗୁଥିଲା ତା'ର ଏମିତି କରିବା, ଆଉ ମୋର ବି ଅନେକ ବର୍ଷ ପରେ ମୁଁ ଏମିତି ସୁଖ ପାଉଥିଲି। ସେ ମୋ କଣାକୁ ଚାଟିବା ସହ ମୋ କଣାର ଦାନା ସାଙ୍ଗେ ବି ଖେଳୁଥିଲା, ଯାହା ମୋତେ ସ୍ୱର୍ଗ ସୁଖର ଅନୁଭବ କରୁଥିଲା। ମୋତେ ଅନେକ ବର୍ଷ ପରେ ଏମିତି ଏକ ଅନୁଭୂତି ହେଇଥିଲା। ସେ ତା'ର କଦଳୀକୁ ଆଣି ମୋ କଣା ଉପରେ ରଖିଲା ଆଉ ଗୋଟେ ଧକ୍କାରେ ମୋ କଣାରେ ପୂରେଇଦେଲା। ମୋତେ ଟିକେ ଦରଜ ହେଲା, କିନ୍ତୁ ବହୁତ ଦିନ ପରେ କଣାରେ କଦଳୀ ପଶୁଥିଲା। ସେ ଧକ୍କା ମାରି ମୋତେ ପେଲି ଚାଲିଥିଲା ଆଉ ମୁଁ ଆ ଆ ଓ ଓ କରି ସେ ଧକ୍କାର ମଜା ନେଉଥିଲି। ତାପରେ ସେ ତା'ର ଧକ୍କାର ସ୍ପିଡ଼ ବଢ଼ାଇଦେଲା ଆଉ ଜୋରେ ଜୋରେ ଧକ୍କା ମାରି ମାରି ମୋତେ ପେଲୁଥିଲା, ଆଉ ମୁଁ ବି ଆ ଆ କରି ତା'ର ପୂରା ସାଥ ଦେଉଥିଲି। ପାଖାପାଖି ସେ 20 ମିନିଟ୍ ପେଲିବା ପରେ ମୋ କଣାରେ ତା'ର ସବୁ ମାଲ ଛାଡ଼ିଦେଲା। ତାପରେ ଆମେ ଆଉ ଦୁଇଥର ପେଲାପେଲି ହେଲୁ। ଏବେ ଆମେ ମା' ପୁଅ ଡେଲି ଡେଲି ପେଲାପେଲି ହେଉଛୁ।